ବନ ଭିତରକନିକା, ଡକ୍ଟର ଶରତ କୁମାର ବିଶ୍ୱାଳ। ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଥରେ ଏହି ଅଞ୍ଚଳକୁ ବୁଲିବାକୁ ଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେହେବ। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ବିସ୍ତୃତ ଲୁଣା ଜଙ୍ଗଲ ଭିତରକନିକା ନାମରେ ପରିଚିତ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର, ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ତଥା ବ୍ରାହ୍ମଣୀର ଏକ ଶାଖା ନଦୀ ରହିଛି। ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚରେ ଏଠାକୁ ଯାଇହୁଏ। ଚାନ୍ଦବାଲିରୁ ନଦୀପଥ ମଧ୍ୟ ଯାତାୟାତ ସୁବିଧା ରହିଛି। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ରମଣୀୟ। ପକ୍ଷୀମାନଙ୍କର ମଧୁର କଳରାବ ବନଭୂମିକୁ ମୁଖରିତ ଓ ଦର୍ଶକଙ୍କୁ ବିମୋହିତ କରେ। ଏଠାରେ ପ୍ରାୟ 170 ପ୍ରକାରର ପକ୍ଷୀ ବାସ କରନ୍ତି। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆର କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସନ୍ତି। ସବୁଠାରୁ ଆକର୍ଷଣୀୟ ହେଉଛି ବଣଗହଣ। ପ୍ରାୟ 20 ଏକର ପରିମିତି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି। ଏହି ଜଙ୍ଗଲରେ ଶିଆଳ, ହେଟାବାଘ, ବାର୍ହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାରର ଜୀବ ବାସ କରନ୍ତି। ଏଠାରେ ବିରାଟ ବିରାଟ ଗୋଧି ଓ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହରିଣ ସ୍ୱାଧୀନ ଭାବରେ ବିଚରଣ କରୁଥିବାର ଦେଖାଯାଏ। ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଜୁଆର ସମୟରେ ନଦୀ ଜଳ ଭୟଙ୍କର ଭାବେ ଫୁଲି ଉଠେ। ଏହି ଅଞ୍ଚଳରେ ନାନା ପ୍ରକାରର ଲୁଣି ମାଛ, ବିଭିନ୍ନ ପ୍ରକାରର ଚିଙ୍ଗୁଡ଼ି ଓ ପ୍ରଚୁର ପରିମାଣରେ କଙ୍କଡ଼ା ମିଳନ୍ତି। ମତ୍ସ୍ୟଜୀବୀମାନଙ୍କର ଜୀବିକାର୍ଜନର ଏହା ପ୍ରଧାନ ମାଧ୍ୟମ। ଜୁଆର ପାଣି ଯୋଗୁଁ ଏଠାକାର ଭୂମି ସବୁବେଳେ ସନ୍ତସନ୍ତିଆ ହୁଏ। ଏଠାରେ ପ୍ରଚୁର ପରିମାଣରେ ହେନ୍ତାଳ ଗଛ ଦେଖାଯାଏ। ଏହା ଦେଖିବାକୁ ଖଜୁରୀ ଗଛ ପରି। ଏହାର ସରୁ ସରୁ ଗଣ୍ଡିରେ ଘର ଓ ପତ୍ରରେ ଛାଞ୍ଚୁଣି ତିଆରି ହୁଏ। ଲୁଣା ଗଛଗୁଡ଼ିକର ଚେର ମାଟିକୁ ଜାବୁଡ଼ି ଧରିଥିବା ଯୋଗୁଁ ମୃତ୍ତିକା କ୍ଷୟ ହୁଏ ନାହିଁ। ଏହା ସେ ଅଞ୍ଚଳରେ ଏକ ପ୍ରାକୃତିକ ପ୍ରାଚୀର ପରି କାମ କରେ। ବନ୍ୟା, ବାତ୍ୟା, ସାମୁଦ୍ରିକ ଢେଉ କବଳରୁ ରକ୍ଷା କରେ। ଏହି ଲୁଣା ଅଞ୍ଚଳରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଏଠାରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ। ଏହି ଅଞ୍ଚଳର ବଉଳା କୁମ୍ଭୀର ଓ ଅଲିଭ ରିଡ଼ଲେ କଇଁଛ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। ଡାଙ୍ଗମାଳରେ ବନ ବିଭାଗର ଡାକବଙ୍ଗଳା ଓ ମ୍ୟୁଜିୟମ୍ ଅଛି। ଛୋଟ ଛୋଟ ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କୁମ୍ଭୀରକୁ ରଖାଯାଇଛି। ସବୁଠାରୁ ଆକର୍ଷଣୀୟ ହେଉଛି ଗୌରୀ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ବେଳାଭୂମି ଅବସ୍ଥିତ। ଶୀତ ଋତୁରେ ଅଲିଭ ରିଡ଼ଲେ କଇଁଛ ଏଠାକୁ ଅଣ୍ଡା ଦେବାକୁ ଆସନ୍ତି। 1975 ମସିହାରେ ସରକାର ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି। ଜଙ୍ଗଲ ମଧ୍ୟରେ ଏକ କାଠ ତିଆରି ବିରାଟ ମିନାର ରହିଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଏହା ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ। ପରୀରାଇଜ ଭଳି ମନେ ହେଉଥିବା ଏହି କୁହୁକୀ ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି।
ଏବେ ବିଷୟର କଠିନ ଶବ୍ଦ ଏବଂ ତା'ର ଅର୍ଥ ଗୁଡ଼ିକୁ ଜାଣିବା। ବିଚରଣ। ବିଚରଣ ଅର୍ଥ ବୁଲିବା। ବିସ୍ତୃତ ଅର୍ଥ ବ୍ୟାପ୍ତ। ଯାତାୟାତ ଅର୍ଥ ଯିବା ଆସିବା। ରମଣୀୟ ଅର୍ଥ ଖୁବ୍ ସୁନ୍ଦର। କଳରବ ଅର୍ଥ ପକ୍ଷୀର ଡାକ। ମୁଖରିତ ଅର୍ଥ ଧ୍ୱନିତ ବା ଶବ୍ଦାୟମାନ। ସରୀସୃପ ଅର୍ଥ ଛାତିରେ ଭରା ଦେଇ ଚାଲୁଥିବା ପ୍ରାଣୀ। ସନ୍ତସନ୍ତିଆ, ଯେଉଁଠି ସର୍ବଦା ପାଣି ଜମେ। ସାମୁଦ୍ରିକ, ଯେଉଁଠି ସମୁଦ୍ରରୁ ମିଳୁଥିବା। ପ୍ରାଚୀର, ପାଚେରୀ। ମ୍ୟୁଜିୟମ୍, ଯେଉଁଠାରେ ପୁରୁଣା କାଳର ବସ୍ତୁ ସବୁ ସଂଗ୍ରହ କରି ରଖାଯାଇଥାଏ। ଜୀବିକାର୍ଜନ, ଜୀବନ ଧାରଣର ଉପାୟ। ଦୁର୍ଲଭ, ଯାହା ସହଜରେ ମିଳେ ନାହିଁ। କୁହୁକ ବନ, ଯେଉଁ ବନ ଗୋଟିଏ କୁହୁକ ରାଜ୍ୟ ଭଳି ମନେହୁଏ। ବେଳାଭୂମି, ସମୁଦ୍ର କୂଳର ଭୂମି। ସର୍ବବିଧ, ସବୁ ପ୍ରକାର। ମୁହାଣ, ନଦୀ ଓ ସମୁଦ୍ରର ମିଳନସ୍ଥଳ। ଲୁଣା ଜଙ୍ଗଲ, ଲୁଣି ପାଣି ପାଇ ବଢ଼ୁଥିବା ହେନ୍ତାଳ ବଣ। ଅରଣ୍ୟ, ଜୀବଜନ୍ତୁ ଓ ବୃକ୍ଷଲତା ସୁରକ୍ଷା ଥିବା ଜଙ୍ଗଲ। ଘଞ୍ଚ, ଗହଳିଆ। ମତ୍ସ୍ୟଜୀବୀ, କେଉଟ। ନିରାପଦ, ଯେଉଁଠି ବିପଦ ନଥାଏ। ଅପୂର୍ବ, ଅଦୃଷ୍ଟପୂର୍ବ ବା ଅଭିନବ। ମିନାର, ସ୍ତମ୍ଭ। ଗନ୍ତାଘର ଅର୍ଥ ଭଣ୍ଡାର ଘର।
ଜୁଆର, ଚନ୍ଦ୍ର ସୂର୍ଯ୍ୟର ଆକର୍ଷଣ ଜନିତ ଜଳସ୍ଫୀତି। ସ୍ତନ୍ୟପାୟୀ, ଯେଉଁ ପ୍ରାଣୀ।